ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ତ୍ରିକୋଣମିତି ଅନୁଶୀଳନୀ 4Cର କ୍ୱେଶ୍ଚନ୍ ନମ୍ବର 14, 15, 16ର ସମାଧାନ କରିବା। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ, କାରଣ ପିଲା, ଏଇ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚନ୍। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଏବଂ ପିଲା, ପାଠପଢ଼ା କିପରି ଲାଗୁଛି ଏବଂ କେଉଁଠୁ ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ଏହା ସହିତ ପିଲା, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ତ ପିଲା, ଆସ ଅନୁଶୀଳନୀ 4Cର କ୍ୱେଶ୍ଚନ୍ ନମ୍ବର 14। କ୍ୱେଶ୍ଚନ୍ ନମ୍ବର 14 ପିଲା ଦେଖ, ଦୁଇଟି ସ୍ତମ୍ଭ ପରସ୍ପର ଠାରୁ 12 ମିଟର ଦୂରରେ ଏକ ସମତଳରେ ଅବସ୍ଥିତ। ଗୋଟିକର ଉଚ୍ଚତା ଅନ୍ୟଟିର ଦୁଇ ଗୁଣ। ସ୍ତମ୍ଭ ଦ୍ୱୟର ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରୁ ଦେଖିଲେ ସ୍ତମ୍ଭ ଦ୍ୱୟର ଶୀର୍ଷବିନ୍ଦୁ ଦ୍ୱୟର କୌଣିକ ଉନ୍ନତି ପରସ୍ପର ଅନୁପୂରକ ହୁଏ। ସ୍ତମ୍ଭ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। ତେଣୁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭଲ ଭାବରେ ଆସ ଚିତ୍ର ମାଧ୍ୟମରେ ବୁଝିବା, ତାପରେ ସମାଧାନ କରିବା। Question number 14। Question number 14ରେ ପିଲା ଦେଖ, ଏ ବି ଗୋଟିଏ ସ୍ତମ୍ଭ ଏବଂ ସି ଡି ଗୋଟିଏ ସ୍ତମ୍ଭ। ଏ ଦୁଇଟି ସ୍ତମ୍ଭ ମଧ୍ୟରୁ ଗୋଟିଏ ସ୍ତମ୍ଭ ଅନ୍ୟ ସ୍ତମ୍ଭର ଦୁଇ ଗୁଣ। ଯଦି ପିଲା ଆମେ ସି ଡିକୁ ନେବା ଏକ୍ସ ମିଟର, ତେବେ ଏ ବିର ଦୈର୍ଘ୍ୟ ହେବ 2 ଏକ୍ସ ମିଟର। ବୁଝିପାରିଲେ କି? ଏବଂ ସ୍ତମ୍ଭ ଦୁଇଟିର ପାଦବିନ୍ଦୁ ମଧ୍ୟରେ ଥିବା ଦୂରତା ହେଉଛି ପିଲା 12 ମିଟର। ଏବଂ ପିଲା, ସ୍ତମ୍ଭ ଦୁଇଟିର ମଧ୍ୟବିନ୍ଦୁ ହେଉଛି ଇ। ତେବେ ବିର ଦୈର୍ଘ୍ୟ ହେଲା ପିଲା 6 ମିଟର ଏବଂ ଇ ସିର ଦୈର୍ଘ୍ୟ ମଧ୍ୟ 6 ମିଟର। କିନ୍ତୁ ପ୍ରଶ୍ନ କହୁଛି, ଏଇ ମଧ୍ୟ ବିନ୍ଦୁରୁ ଦୁଇଟି ସ୍ତମ୍ଭର ଶୀର୍ଷର କୌଣିକ ଉନ୍ନତିର ପରିମାଣର ସମଷ୍ଟି 90 ଡିଗ୍ରୀ, ଅର୍ଥାତ୍ କୋଣ ଦୁଇଟି ପରସ୍ପର ଅନୁପୂରକ। ତେଣୁ ପିଲା, ଯଦି ଗୋଟିଏ କୋଣ ହେଲା ଥିଟା, ତେବେ ଅନ୍ୟ କୋଣଟି ହେଲା 90 ମାଇନସ୍ ଥିଟା। ବୁଝିପାରିଲେ କି? ବର୍ତ୍ତମାନ ପିଲା, ଆମକୁ ଏଇ ସ୍ତମ୍ଭ ଦୁଇଟିର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ପିଲାମାନେ, ଆସ ସମାଧାନଟିକୁ ଭଲ ଭାବରେ ଦେଖ, ନିଶ୍ଚିତ ଭାବରେ ପାଠ ବୁଝିପାରିବ। ତ ପିଲାମାନେ ଦେଖ, ଲେଟ୍ ସ୍ତମ୍ଭ ସିଡିର ଦୈର୍ଘ୍ୟ ପିଲା ହେଲା ଏକ୍ସ ମିଟର। ତେବେ ଏ ବି ସ୍ତମ୍ଭର ଦୈର୍ଘ୍ୟ 2 ଏକ୍ସ ମିଟର। କାହିଁକି ପିଲା? ଯେହେତୁ ଏ ବି ସ୍ତମ୍ଭଟି ସି ଡି ସ୍ତମ୍ଭର ଦୁଇ ଗୁଣ। କିନ୍ତୁ ଦୁଇଟି ସ୍ତମ୍ଭର ପାଦବିନ୍ଦୁ ବିସିର ଦୈର୍ଘ୍ୟ, ଦୁଇଟି ସ୍ତମ୍ଭର ପାଦବିନ୍ଦୁ ମଧ୍ୟରେ ଦୂରତା ହେଲା ବିସି। ବିସିର ଦୈର୍ଘ୍ୟ ହେଲା ପିଲା କେତେ? 12 ମିଟର। ମାତ୍ର ଇ ବିସିର ମଧ୍ୟବିନ୍ଦୁ। ଏଥିରୁ ସୂଚଉଛି BE equal to EC equal to 12 by 2 equal to 6 meter। ବୁଝିପାରିଲେ କି? କିନ୍ତୁ ପିଲା, ଏ ଇ ବି କୋଣ ପ୍ଲସ୍ ଡି ଇ ସି କୋଣ ମିଶିକି ପିଲା କେତେ? 90 ଡିଗ୍ରୀ। କାହିଁକି? ଯେହେତୁ କୋଣ ଦ୍ୱୟ ପରସ୍ପର ଅନୁପୂରକ। କୋଣ ଦୁଇଟି ପରସ୍ପର ଅନୁପୂରକ, ତେଣୁ ସେ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ। ଯଦି ଡି ଇ ସି କୋଣ ହୁଏ ଥିଟା, ଏଥିରୁ ସୂଚଉଛି ଏ ଇ ବି କୋଣ ହେବ ପିଲା 90 ମାଇନସ୍ ଥିଟା। ବୁଝିପାରିଲେ କି? ବର୍ତ୍ତମାନ ପିଲା, ଯଦି ଡି ଇ ସି କୋଣ ହେଲା ଥିଟା, ତାହେଲେ ଏ ଇ ବି କୋଣ ହେଲା 90 ମାଇନସ୍ ଥିଟା। ଯେହେତୁ ଏ କୋଣ ଦୁଇଟି ପରସ୍ପର ଅନୁପୂରକ, ଏ ଦୁଇ ଜଣଙ୍କର ସମଷ୍ଟି ମିଶି ହେଲା 90 ଡିଗ୍ରୀ। ବୁଝିପାରିଲା? ବର୍ତ୍ତମାନ ପିଲା ଆସ, ଏ ବି ଇ ସମକୋଣୀ ତ୍ରିଭୁଜରେ ଟେନ୍ 90 ମାଇନସ୍ ଥିଟା ଯିଏ କେତେ ନିର୍ଣ୍ଣୟ କରିବା। କାହିଁକି ପିଲା ଟେନ୍ 90 ମାଇନସ୍ ଥିଟା ନିର୍ଣ୍ଣୟ କରିବା? ଯେହେତୁ ଆମକୁ ଭୂମିର ଦୈର୍ଘ୍ୟ ଦତ୍ତ ଅଛି, ଆମକୁ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କରିବା, ଅର୍ଥାତ୍ ଲମ୍ବଟି ନିର୍ଣ୍ଣୟ କରିବା। ତ ପିଲା ଆସ, ଏ ବି ଇ ସମକୋଣୀ ତ୍ରିଭୁଜରେ ଏ ଇ ବି କୋଣ equal to 90 minus theta, BE equal to 6 meter, ଏବଂ AB equal to 2x meter। ତେବେ tan 90, tan 90 minus theta equal to ଲମ୍ବ ବାଇ ଭୂମି। ଲମ୍ବ ହେଲା ପିଲା AB, ଭୂମି ହେଲା ବି। ଠିକ୍ ଅଛି। ଟ୍ୟାନ୍ 90 ମାଇନସ୍ ଥିଟା ଯିଏ ପିଲା କଟ୍ ଥିଟା। ଏବିର ଦୈର୍ଘ୍ୟ ହେଲା ପିଲା 2x, ବିର ଦୈର୍ଘ୍ୟ ହେଲା 6। ତେଣୁ ପିଲା 2 କାଟିଦେଲା, 6 ହେଲା 3 equal to x by 3, equation I। ଯେହେତୁ ପିଲା ABE ସମକୋଣୀ ତ୍ରିଭୁଜରେ ଆମେ କଟ୍ ଥିଟା ନିର୍ଣ୍ଣୟ କଲେ, ସେହିପରି DCE ସମକୋଣୀ ତ୍ରିଭୁଜରେ ମଧ୍ୟ କଟ୍ ଥିଟା ନିର୍ଣ୍ଣୟ କରିବା। କାରଣ ପିଲା, ଦୁଇଟି କଟ୍ ଥିଟା ସମାନ ରହିଲେ ଆମେ ଏ ଦୁଇଟି ଇକ୍ୱେସନକୁ ସମାନ କରି ଆମେ ଏକ୍ସର ମୂଲ୍ୟ ପାଇପାରିବା। ତେଣୁ ପିଲାମାନେ, କଟ୍ ଥିଟାର ଆନୁପାତିକ ସମ୍ପର୍କଟି କ'ଣ? ଭୂମି ବାଇ ଲମ୍ବ, ଯେହେତୁ ଏହା ଟେନ୍ ଥିଟାର ବ୍ୟୁତ୍ପକ୍ରମ। ବୁଝିପାରିଲେ କି? ତ ପିଲା ଆସ, DEC ସମକୋଣୀ ତ୍ରିଭୁଜରେ DEC କୋଣର ପରିମାଣ ହେଲା theta, EC equal to 6 meter ଏବଂ DC equal to x meter। ତେବେ cot theta equal to EC by DC। ଇସିର ଦୈର୍ଘ୍ୟ ପିଲା ହେଲା 6, ଡିସିର ଦୈର୍ଘ୍ୟ ହେଲା ଏକ୍ସ। ଏଇଟା ପିଲା ହେଲା ସେକେଣ୍ଡ I. ବୁଝିପାରିଲେ କି? ତ ପିଲା, I O second ଆଇରୁ କ'ଣ ପାଇଲେ? X by 3 equal to 6 by x। ଏଥିରୁ ସୂଚଉଛି x square equal to 18, imply that x equal to 18 ଯେ ହେଲା ପିଲା 9 ଗୁଣନ 2 18, ତ 9ର ବର୍ଗମୂଳ ହେଲା 3 √2 ମିଟର। ତ ପିଲା, ଏକ୍ସ କାର ଦୈର୍ଘ୍ୟ ଥିଲା? ଡିସିର। ତେଣୁ ପିଲା, ଏହା ହେଲା ଡିସିର ଦୈର୍ଘ୍ୟ। ବୁଝିପାରିଲେ କି? ସେହିପରି AB equal to 2x, 2 into 3 root 2 ଯେ ହେଲା ପିଲା 6 √2 ମିଟର। ବୁଝିପାରିଲେ କି? ତେଣୁ ଅତଏବ ସ୍ତମ୍ଭ ଦୁଇଟିର ଦୈର୍ଘ୍ୟ ଯଥାକ୍ରମେ 3 √2 ମିଟର ଓ 6 √2 ମିଟର। ବୁଝିପାରିଲେ ପିଲା ଭଲ ଭାବରେ? ତେଣୁ ପିଲାମାନେ, ମୁଁ ବାରମ୍ବାର କହୁଛି, ପାଠକୁ ସମ୍ପୂର୍ଣ୍ଣ ଭାବରେ ଦେଖ, ନିଶ୍ଚିତ ଭାବରେ ପାଠ ବୁଝିପାରିବ। କାହିଁକି ହେଲା, କିପରି ହେଲା, ସବୁ କଥା ଏ ଚ୍ୟାନେଲ୍ ମାଧ୍ୟମରେ କହିଦିଆଯାଉଛି। ତେଣୁ ପାଠ ବୁଝିବା ପାଇଁ କିଛି ବି କଷ୍ଟ ହେବ ନାହିଁ। ତେଣୁ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ପାଠପଢ଼ା କିପରି ଲାଗୁଛି ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ଏହା ସହିତ ପିଲା, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ପିଲାମାନେ ଆସ, ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15 ପିଲା ଦେଖ, ଗୋଟିଏ ଦୁର୍ଗର ପାଦଦେଶ ସହ ଏକ ସରଳ ରେଖାରେ ଥିବା ଦୁଇଟି ବିନ୍ଦୁରୁ ଦୁର୍ଗର ଶୀର୍ଷ ଭାଗର କୌଣିକ ଉନ୍ନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 45 ଡିଗ୍ରୀ। ଦୁର୍ଗର ଉଚ୍ଚତା 30 ମିଟର ହେଲେ ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ ହେବ ନିର୍ଣ୍ଣୟ କର। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ତେଣୁ ପିଲାମାନେ, ଭଲ ଭାବରେ ସମାଧାନଟିକୁ ଦେଖ। ତେବେ ଆସ, ପ୍ରଥମେ ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ସମାଧାନ କରିବା। କ୍ୱେଶ୍ଚନ୍ ନମ୍ବର 15 ପିଲା ଦେଖ। ପିଲାମାନେ ଦେଖ, AB ଗୋଟିଏ ଦୁର୍ଗ ଯାହାର ଉଚ୍ଚତା ପିଲା ହେଉଛି 30 ମିଟର। ବର୍ତ୍ତମାନ ପିଲା ଦେଖ, ଏ ଦୁର୍ଗ ସହିତ ଗୋଟିଏ ସରଳ ରେଖାରେ ଅବସ୍ଥିତ ଦୁଇଟି ବିନ୍ଦୁ ହେଲେ ସି ଆଉ ଡି। ଏବଂ ପିଲା, ଏଇ ସି ଓ ଡି ବିନ୍ଦୁରୁ ଏଇ ଦୁର୍ଗର ଶୀର୍ଷ ବିନ୍ଦୁ ପ୍ରତି ଉତ୍ପନ୍ନ କୌଣିକ ଉନ୍ନତିର ପରିମାଣ ହେଉଛି 30 ଡିଗ୍ରୀ ଓ 45 ଡିଗ୍ରୀ। ଭେରି ଇମ୍ପୋର୍ଟାଣ୍ଟ, ଆମେ ଜାଣିବା ଏଇ ସି ଓ ଡି ବିନ୍ଦୁଠାରେ ଉତ୍ପନ୍ନ କୌଣିକ ଉନ୍ନତିମାନଙ୍କ ମଧ୍ୟରୁ କେଉଁ କୌଣିକ ଉନ୍ନତିଟି 30 ଡିଗ୍ରୀ, କେଉଁ କୌଣିକ ଉନ୍ନତିଟି 45 ଡିଗ୍ରୀ, ଏହା ପିଲା ଜାଣିବା ନିହାତି ଆବଶ୍ୟକ। ତେଣୁ ପିଲାମାନେ ଦେଖ, ଆମେ ଯେତେ ଦୁର୍ଗର ପାଦଦେଶ ଆଡ଼କୁ ଘୁଞ୍ଚି ଘୁଞ୍ଚି ଆସିବା, କୌଣିକ ଉନ୍ନତିର ପରିମାଣ ବଢ଼ି ବଢ଼ିକି ଯିବ। ଭେରି ଇମ୍ପୋର୍ଟାଣ୍ଟ। ଯେତେ ପିଲା ଏହି ସରଳ ରେଖାର ଦୁର୍ଗର ପାଦଦେଶରୁ ଆମେ ଦୂରେଇ ଦୂରେଇ ଯିବା, କୌଣିକ ଉନ୍ନତିର ପରିମାଣ କମି କମିକା ଯିବ। ତେବେ ପିଲା, ଏଇ ସି କୋଣର ପରିମାଣଟି ହେଉଛି 45 ଡିଗ୍ରୀ ଏବଂ କୋଣର ପରିମାଣ ହେଉଛି 30 ଡିଗ୍ରୀ। ବୁଝିପାରିଲ କି? ଯଦି ପିଲା ଆମେ ଦୁର୍ଗର ପାଦଦେଶରୁ ଏହି ସରଳ ରେଖା ଉପରେ ଦୂରେଇ ଦୂରେଇ ଯିବା, ନିଶ୍ଚିତ ଭାବରେ ଏ ଡିଗ୍ରୀ ପରିମାପଟି କମି କମିକା ଯିବ। ବୁଝିପାରିଲେ କି? ବର୍ତ୍ତମାନ ସେ ପ୍ରଶ୍ନ ପଚାରୁଛି, ଏଇ CD ମଧ୍ୟରେ ଦୂରତା କେତେ? ପିଲାମାନେ, ମନେକର CD ମଧ୍ୟରେ ଦୂରତା ହେଉଛି ଏକ୍ସ। CD ମଧ୍ୟରେ ଦୂରତା କେତେ? ଏକ୍ସ। ବର୍ତ୍ତମାନ ପିଲା ଦେଖ, ଏଠି ଦୁଇଟି ସମକୋଣୀ ତ୍ରିଭୁଜ ଅଛି। ଗୋଟେ ହେଉଛି ABC, ଆଉ ଗୋଟେ ହେଉଛି ABD। ଏ ଦୁଇଟି ସମକୋଣୀ ତ୍ରିଭୁଜର ଗୋଟିଏ ଲେଖା ସୂକ୍ଷ୍ମ କୋଣ ଦେଇଛି, ଯାହାକି 45 ଡିଗ୍ରୀ ଓ 30 ଡିଗ୍ରୀ। ପ୍ରଥମ ପିଲା, ABC ସମକୋଣୀ ତ୍ରିଭୁଜରେ ଆମକୁ ଏବିର ଦୈର୍ଘ୍ୟ ଦେଇଛି 30 ମିଟର। ବିସିର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା, କାରଣ ପିଲା ଟେନ୍ 45 ପ୍ରୟୋଗ କରି ଆମେ ବିସିର ଦୈର୍ଘ୍ୟ ପାଇପାରିବା। ବିସିର ଦୈର୍ଘ୍ୟ ପାଇଲା ପରେ ଆମେ ବିଡିର ଦୈର୍ଘ୍ୟ ପାଇପାରିବା, କାରଣ ପିଲା ବିସି ପ୍ଲସ୍ CD ମିଶିକି ହେଉଛି ବିଡି। ବିସିର ଦୈର୍ଘ୍ୟ ପାଇଗଲେ, ସିଡିର ଦୈର୍ଘ୍ୟ ନେଇଛି ଏକ୍ସ, ତେଣୁ ପିଲା ବିଡିର ଦୈର୍ଘ୍ୟ ପାଇଗଲେ। ପୁନଶ୍ଚ ABD ସମକୋଣୀ ତ୍ରିଭୁଜରେ ଟେନ୍ 30 ପ୍ରୟୋଗ କରି ଆମେ ଏକ୍ସର ମୂଲ୍ୟ ପାଇପାରିବା। ତେବେ ଯେଉଁ ଏକ୍ସର ମୂଲ୍ୟଟି ହେବ, ସେଇଟା ହେବ CD ମଧ୍ୟରେ ଦୂରତା। ତ ପିଲା ଆସ, ସମାଧାନ କଲେ ଆହୁରି ଭଲ ଭାବରେ ଜାଣିପାରିବ। ପିଲା ଆସ, ଦୁର୍ଗ ଏ ବିର ଦୈର୍ଘ୍ୟ 30 ମିଟର। ତେବେ ସି ବିନ୍ଦୁରେ ଉତ୍ପନ୍ନ କୌଣିକ ଉନ୍ନତି ACB କୋଣ ଇକ୍ୱାଲ୍ ଟୁ 45 ଡିଗ୍ରୀ। ଅତଏବ ABC ସମକୋଣୀ ତ୍ରିଭୁଜରେ tan 45 degree equal to AB by BC। ଏଥିରୁ ସୂଚଉଛି ଟେନ୍ 45ର ମୂଲ୍ୟ ପିଲା କେତେ? 1। ଏବିର ଦୈର୍ଘ୍ୟ 30 ବାଇ ବିସିର ଦୈର୍ଘ୍ୟ ଦେଇନାହିଁ। ଇମ୍ପ୍ଲାଏ that ବଜ୍ର ଗୁଣନ ହେଇଗଲେ BC equal to 30 metre. ତେଣୁ ପିଲାମାନେ, ବିସିର ଦୈର୍ଘ୍ୟ ହେଇଗଲା 30 ମିଟର। ମାତ୍ର BD equal to BC plus CD। ବିସିର ଦୈର୍ଘ୍ୟ ପିଲା ଦେଇଛି 30 ମିଟର, ବାହାର କଲେ, ଏବଂ ପିଲା ସିଡିର ଦୈର୍ଘ୍ୟ ନେଇଛନ୍ତି ଏକ୍ସ। ତ ପିଲା, ବିଡିର ଦୈର୍ଘ୍ୟ ହେଲା 30 ପ୍ଲସ୍ ଏକ୍ସ ମିଟର। ତେବେ ABD ସମକୋଣୀ ତ୍ରିଭୁଜରେ ADB କୋଣ equal to 30 degree, AB equal to 30 metre O BD equal to 30 plus X metre. ତେବେ tan 30 degree equal to AB by BD, imply that tan 30ର ମୂଲ୍ୟ ପିଲା କେତେ? 1 by root 3 equal to ଏବିର ଦୈର୍ଘ୍ୟ ହେଲା 30, ବିଡିର ଦୈର୍ଘ୍ୟ ପିଲା ହେଲା 30 plus X, imply that 30 plus X equal to 30 root 3। ଠିକ୍ ଅଛି ପିଲା? Imply that X equal to 30 root 3 minus 30। ବୁଝିପାରିଲେ ପିଲା? Imply that X equal to 30 common ନେଇ ଆସ, ରହିଲା ରୁଟ୍ ଥ୍ରୀର ମୂଲ୍ୟ 1.732 ମାଇନସ୍ 1। ଏଠି ପିଲା 30 କମନ୍ ଆଣିଲେ ଏଠି ରହିଲା 1, ତେଣୁ ଇକ୍ୱାଲ୍ ଟୁ 30 ଇଣ୍ଟୁ 0.732। ବୁଝିପାରିଲେ କି? ବର୍ତ୍ତମାନ 1.732ରୁ 1 ପଳେଇଗଲେ ରହିଲା 0.732। Imply that X equal to, ବର୍ତ୍ତମାନ ଗୁଣି ଦିଅ, 3 ଦୁନେ 6, 3 ତିରି 9, 7 ତିରି 21। ସରି ପିଲା, ଏଠି 30 ଅଛି, ସରି ପିଲା। ତେଣୁ 30 ଗୁଣିଲେ ଏଠି ହେଲା ପିଲା 0, ଏଠି ହେବ 21.960 ବା 21.96 ମିଟର। ବୁଝିପାରିଲେ କି? ତେଣୁ ପିଲାମାନେ, ଏକ୍ସ ଥିଲା କାର ଦୈର୍ଘ୍ୟ? CD ମଧ୍ୟରେ ଦୂରତା। ଅତଏବ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ଯେ ହେଲା ପିଲା କେତେ? 21.96 ମିଟର। ବୁଝିପାରିଲେ ପିଲା? ତ ପିଲା, ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ ହେଲା? 21.96 ମିଟର। ଭଲ ଭାବରେ ବୁଝିପାରିଲ? ଏ ପିଲା ଆସ ତାର ପରବର୍ତ୍ତୀ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 16। କ୍ୱେଶ୍ଚେନ୍ ନମ୍ବର 16 ପିଲା ଦେଖ, ଗୋଟିଏ କୋଠାର ଉଚ୍ଚତା 12 ମିଟର। କୋଠାର ଶୀର୍ଷରୁ ଏକ ସମତଳରେ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଉନ୍ନତି ଓ ଅବନତିର ପରିମାଣ ଯଥାକ୍ରମେ 60 ଡିଗ୍ରୀ ଓ 30 ଡିଗ୍ରୀ ହେଲେ ସ୍ତମ୍ଭର ଉଚ୍ଚତା ଓ କୋଠାଠାରୁ ସ୍ତମ୍ଭର ଦୂରତା ନିର୍ଣ୍ଣୟ କର। ବୁଝିପାରିଲେ ପିଲା?
ତେଣୁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚେନଟା, ସମ୍ପୂର୍ଣ୍ଣ ଭାବରେ ସମାଧାନଟିକୁ ଲକ୍ଷ୍ୟ କର। ପ୍ରଥମେ ଆସ ଚିତ୍ର ମାଧ୍ୟମରେ ବୁଝିବା, ତାପରେ ସମାଧାନ କରିବା। ତ ପିଲା ଆସ କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16ରେ ପିଲା ଦେଖ, ମନେକର ପିଲା କୋଠା ଘରଟି ହେଉଛି AB, ଯାହାର ଦୈର୍ଘ୍ୟ 12 ମିଟର ଏବଂ ସ୍ତମ୍ଭଟି ହେଉଛି CD। ବର୍ତ୍ତମାନ ପିଲା ପ୍ରଶ୍ନ କହୁଛି, କୋଠା ଘରର ଶୀର୍ଷରୁ ସ୍ତମ୍ଭର ଶୀର୍ଷର କୌଣିକ ଉନ୍ନତି ଏବଂ କୋଠା ଘରର ଶୀର୍ଷରୁ ସ୍ତମ୍ଭର ପାଦଦେଶର କୌଣିକ ଅବନତିର ପରିମାଣ 60 ଡିଗ୍ରୀ ଓ 30 ଡିଗ୍ରୀ ଅଟେ। ତେଣୁ ପିଲାମାନେ, କୌଣିକ ଉନ୍ନତି, କୌଣିକ ଅବନତି କେଉଁ କୋଣ ହେବ? ଦେଖ ପିଲା, ଆମେ ପ୍ରଥମେ କ'ଣ କରିବା? BC ସହ ସମାନ୍ତର କରି CD ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା। ବୁଝିପାରିଲେ କି? ବର୍ତ୍ତମାନ ପିଲା, କୋଠା ଘରର ଶୀର୍ଷରୁ ସ୍ତମ୍ଭର ଶୀର୍ଷ ଡିର କୌଣିକ ଉନ୍ନତି ଅର୍ଥାତ୍ DAE କୋଣର ପରିମାଣ ପିଲା କେତେ? 60 ଡିଗ୍ରୀ। ଏବଂ ପିଲା, କୋଠା ଘରର ଶୀର୍ଷରୁ ସ୍ତମ୍ଭର ପାଦଦେଶର କୌଣିକ ଅବନତି ଅର୍ଥାତ୍ EAC କୋଣର ପରିମାଣ ପିଲା କେତେ? 30 ଡିଗ୍ରୀ। ଏବଂ ପିଲା, ଆମକୁ କୋଠା ଘରର ଦୈର୍ଘ୍ୟ ଦେଇଛି, ଆମେ ନିର୍ଣ୍ଣୟ କରିବା ସ୍ତମ୍ଭର ଉଚ୍ଚତା। ଆମେ ନିର୍ଣ୍ଣୟ କରିବା କ'ଣ? ସ୍ତମ୍ଭର ଉଚ୍ଚତା। ତେଣୁ ପିଲାମାନେ, କିପରି ଭାବେ ନିର୍ଣ୍ଣୟ କରିବା? ଭଲ ଭାବରେ ପିଲା ଦେଖ। ବର୍ତ୍ତମାନ ପିଲା ଦେଖ, ABCE ଏକ ଆୟତ ଚିତ୍ର। କାହିଁକି ପିଲା? AB ଲମ୍ବ BC, DC ଲମ୍ବ BC, AE ଲମ୍ବ DC। ତେଣୁ ପିଲାମାନେ, ନିଶ୍ଚିତ ଭାବରେ ଏ କୋଣଟି ମଧ୍ୟ ହେବ 90 ଡିଗ୍ରୀ। ତେଣୁ ABC ହେଲା ଆୟତ କ୍ଷେତ୍ର। ଯଦି ପିଲା AB ହୁଏ 12, ନିଶ୍ଚିତ ଭାବରେ C ହେବ 12 ମିଟର। ଠିକ୍ ଅଛି। ମନେକର ପିଲା, DE ର ଦୈର୍ଘ୍ୟ ହେଉଛି ଏକ୍ସ ମିଟର। ଡିର ଦୈର୍ଘ୍ୟ ଏକ୍ସ ମିଟର। ପିଲାମାନେ, ବର୍ତ୍ତମାନ ଦେଖ, ଯେହେତୁ EAC କୋଣ 30 ଡିଗ୍ରୀ, ତେବେ ACB କୋଣ ମଧ୍ୟ 30 ଡିଗ୍ରୀ। କାରଣ ପିଲା, ଏ ଦୁଇଟି ହେଲେ ଏକାନ୍ତର କୋଣ। ଯେହେତୁ ପିଲା AE ସମାନ୍ତର BC, ଏକାନ୍ତର କୋଣ ଦୁଇଟିର ପରିମାଣ ସମାନ। ବର୍ତ୍ତମାନ ପିଲା ଦେଖ, ABC ସମକୋଣୀ ତ୍ରିଭୁଜରେ ସି କୋଣ ପାଇଲେ 30 ଏବଂ AB ପାଇଛନ୍ତି 12 ମିଟର। ତେଣୁ ପିଲା, ଟେନ୍ 30 ପ୍ରୟୋଗ କରି ଆମେ BC ନିର୍ଣ୍ଣୟ କରିପାରିବା। ବିସିର ଦୈର୍ଘ୍ୟ ଯେତିକି, ଏଇର ଦୈର୍ଘ୍ୟ ସେତିକି। ପୁନଶ୍ଚ DAE ସମକୋଣୀ ତ୍ରିଭୁଜରେ DAE କୋଣର ପରିମାଣ 60 ଡିଗ୍ରୀ ଏବଂ ଏଇର ଦୈର୍ଘ୍ୟ ଆମେ ପାଇଗଲେ। ତେବେ ଟେନ୍ 60 ପ୍ରୟୋଗ କରି ଆମେ ଡିର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା, ଅର୍ଥାତ୍ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଡି ପାଇଗଲା ପରେ ବର୍ତ୍ତମାନ ପିଲା, ଡିସିର ଦୈର୍ଘ୍ୟ କିପରି ପାଇବା? D plus EC equal to DC। ତେଣୁ ପିଲାମାନେ, ଆମେ ସ୍ତମ୍ଭର ଉଚ୍ଚତା ପାଇପାରିଲେ। ତେଣୁ ପିଲାମାନେ, ଯେଉଁପରି ଭାବେ ବୁଝିଲେ, ଆସ ସେହିପରି ଭାବେ ସମାଧାନ କରିବା। ତେବେ ପିଲା ଆସ, AB କୋଠା ଘରର ଉଚ୍ଚତା ଯେ ହେଲା ପିଲା 12 ମିଟର, CD ସ୍ତମ୍ଭର ଉଚ୍ଚତା, CD ହେଲା ପିଲା ସ୍ତମ୍ଭର ଉଚ୍ଚତା। ବର୍ତ୍ତମାନ ପିଲା, AE ଲମ୍ବ CD ଅଙ୍କନ କରାଯାଉ। ଠିକ୍ ଅଛି। ତେବେ DAE କୋଣ କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। ସେହିପରି କୌଣିକ ଅବନତି EAC କୋଣ ଯେ ପିଲା ହେଲା 30 ଡିଗ୍ରୀ। ଠିକ୍ ଅଛି। ମାତ୍ର EAC କୋଣ ଇକ୍ୱାଲ୍ ଟୁ ACB କୋଣ ଇକ୍ୱାଲ୍ ଟୁ 30 ଡିଗ୍ରୀ, ଯେହେତୁ ଏକାନ୍ତର କୋଣ। ବୁଝିପାରିଲେ ପିଲା? ଯେହେତୁ ଏକାନ୍ତର କୋଣ, ଏଇ ଦୁଇଟି କୋଣର ପରିମାଣ ସମାନ। ABC ସମକୋଣୀ ତ୍ରିଭୁଜରେ ACB କୋଣ ଇକ୍ୱାଲ୍ ଟୁ 30 ଡିଗ୍ରୀ ଓ AB equal to 12 metre. ତେବେ tan 30 equal to AB by BC imply that tan 30ର ମୂଲ୍ୟ ପିଲା କେତେ? 1 ବାଇ ରୁଟ୍ 3। ABର ଦୈର୍ଘ୍ୟ 12 ବାଇ BCର ଦୈର୍ଘ୍ୟ ଦେଇନାହିଁ, imply that BC equal to 12 root 3 metre। ତେଣୁ ପିଲାମାନେ, BCର ଦୈର୍ଘ୍ୟ ହେଲା 12 ରୁଟ୍ 3 ମିଟର।
ମାତ୍ର ABC ଏକ ଆୟତ କ୍ଷେତ୍ର। ଏଥିରୁ ସୂଚଉଛି AB equal to C equal to 12 metre ଏବଂ BC equal to AE equal to 12 √3 metre। ଠିକ୍ ଅଛି। ତେବେ AED ସମକୋଣୀ ତ୍ରିଭୁଜରେ DAE କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ ଏବଂ DE equal to x metre O AE equal to 12 √3 metre। ତେବେ tan 60 equal to DE by AE imply that tan 60ର ମୂଲ୍ୟ ପିଲା √3, ଡିର ଦୈର୍ଘ୍ୟ ହେଇଛି ଏକ୍ସ ବାଇ ଏଇର ଦୈର୍ଘ୍ୟ ପିଲା ଦେଇଛି କେତେ? 12 √3। Imply that x equal to √3 into 12 √3। ବଜ୍ର ଗୁଣନ ହେଇଗଲା। 12 √3ରେ √3 ଗୁଣିଲେ 12 ତିରି 36 ମିଟର। ତେଣୁ ପିଲାମାନେ, ଏକ୍ସର ଦୈର୍ଘ୍ୟ ଆମେ ପାଇଗଲେ 36 ମିଟର। ଏକ୍ସ ପିଲା କିଏ ଥିଲା? ଡିର ଦୈର୍ଘ୍ୟ। ତେଣୁ ପିଲାମାନେ, ବର୍ତ୍ତମାନ ଡିସି କିପରି ବାହାର କରିବା? D plus EC। ତେବେ ସ୍ତମ୍ଭର ଦୈର୍ଘ୍ୟ DC equal to D plus EC। D ପିଲା ହେଲା କେତେ? 36 ମିଟର। ପ୍ଲସ୍ ଇସିର ଦୈର୍ଘ୍ୟ ପିଲା କେତେ ନେଇଥିଲେ? 12 ମିଟର। ତେଣୁ ପିଲାମାନେ, କେତେ ହେଲା? 48 ମିଟର। ତେଣୁ ପିଲା, ଆମେ ସ୍ତମ୍ଭର ଦୈର୍ଘ୍ୟ ପାଇଗଲେ 48 ମିଟର। ପୁନଶ୍ଚ କ'ଣ ମାଗିଛି? କୋଠା ଘର ଠାରୁ ସ୍ତମ୍ଭର ଦୂରତା କେତେ, ଅର୍ଥାତ୍ ବିସିର ଦୈର୍ଘ୍ୟ କେତେ? ବିସି ପିଲା ପାଇଛନ୍ତି କେତେ? 12 √3। ତ ପିଲା ଦେଖ, କୋଠା ଘର ଠାରୁ ସ୍ତମ୍ଭର ଦୂରତା ବିସି ଇକ୍ୱାଲ୍ ଟୁ 12 √3। ତେଣୁ ପିଲାମାନେ, 12 ଇଣ୍ଟୁ √3ର ମୂଲ୍ୟ କେତେ? √3ର ମୂଲ୍ୟ ହେଉଛି 1.732। ବର୍ତ୍ତମାନ ପିଲା ଗୁଣି ଦିଅ। 12 ଦୁନେ 24ରୁ 4 ନେଲା 2, 12 ତିରି 36, 2 38ରୁ 8 ନେଲା 3, 12 ସତା 84, 84 3 87ରୁ 7 ନେଲା 8, 12 କେ 12, 8 20। ବୁଝିପାରିଲେ ପିଲା? ତିନୋଟି ସଂଖ୍ୟା ଛାଡ଼ି ଦଶମିକ ବସିଛି, ତେଣୁ ବସାଇ ଦିଅ। ତେଣୁ ପିଲା ବା 20.78 ମିଟର। ପିଲାମାନେ, ସର୍ବଦା ମିଟର, ସେଣ୍ଟିମିଟର ଦଶମିକ ବିନ୍ଦୁ ପରେ ଦୁଇ ସ୍ଥାନ ପର୍ଯ୍ୟନ୍ତ ହିସାବ କରାଯାଏ। ତେଣୁ ଆମେ ଲେଖିଲେ 20.78 ମିଟର। ବୁଝିପାରିଲେ ପିଲା? ତେଣୁ ପିଲାମାନେ, 48 ମିଟର ହେଲା ସ୍ତମ୍ଭର ଦୈର୍ଘ୍ୟ ଏବଂ 20.78 ମିଟର ହେଲା ସ୍ତମ୍ଭ ଠାରୁ କୋଠାଘରର ଦୂରତାର ଦୈର୍ଘ୍ୟ। ଅତଏବ ସ୍ତମ୍ଭର ଦୈର୍ଘ୍ୟ 48 ମିଟର ଓ କୋଠାଘର ଠାରୁ ସ୍ତମ୍ଭର ଦୂରତା ହେଲା 20.78 ମିଟର। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ଏହା ଥିଲା ତୁମର ଅନୁଶୀଳନୀ 4Cର ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ସମସ୍ତ କୋଶ୍ଚେନ୍ର ସମାଧାନ। ଯେଉଁ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖିଛ, ନିଶ୍ଚିତ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଓ ଭରସା। ତେଣୁ ପିଲା, ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ପାଠପଢ଼ା କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବ। ତେଣୁ ପିଲାମାନେ, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବ। ତେଣୁ ପିଲାମାନେ, ଆଜିର ଭିଡ଼ିଓ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।